ସ୍ୱର୍ଗର ଚାନ୍ଦଟା ମୋ ହାତରେ ଖସି ପଡ଼ିଛି, ଆଉ ଏଇ ସ୍ୱର୍ଗର ଚାନ୍ଦକୁ ସାରା ଜୀବନ ଏଇ ଛାତି ଭିତରେ ସାଇତି ରଖିବା ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି।
ହେଲେ ସ୍ୱରାଜ, ଆମ ସମ୍ପର୍କକୁ ତମ ଡାଡି ସ୍ୱୀକୃତି ଦେବେ ତ?
ମୋ ଡାଡି ମୋତେ ବହୁତ ଭଲ ପାଆନ୍ତି। ମୋର ବିଶ୍ୱାସ, ଆମ ସମ୍ପର୍କ ମଝିରେ ସେ କେବେ ପାଚେରୀ ହୋଇ ଠିଆ ହେବେନି।
କିନ୍ତୁ ସ୍ୱରାଜ, ମତେ କାହିଁକି ଭାରି ଡର ଲାଗୁଛି। ଯଦି ଆମ ସମ୍ପର୍କ ଭିତରେ କେବେ ଝଡ଼ ଉଠେ, ତାହେଲେ ମୁଁ ସତ କହୁଛି ସ୍ୱରାଜ, ମୁଁ ତମକୁ ଛାଡ଼ି କେବେ ବି ବଞ୍ଚି ପାରିବିନି। ଦରକାର ପଡ଼ିଲେ ଏ ଜୀବନ ଯଜ୍ଞ ଭିତରେ ମୁଁ ନିଜକୁ ଆତ୍ମାହୁତି ଦେଇଦେବି।
ସାଥୀ, ଏ ସ୍ୱରାଜ ହେଉଛି ତୁମର ସାତ ଜନ୍ମ ନୁହେଁ, ଜନ୍ମ ଜନ୍ମ ପାଇଁ ଏ ସ୍ୱରାଜ ତୁମର। ଏଇ ସ୍ୱାତି ସ୍ୱରାଜର ପ୍ରେମ କାହାଣୀ ଯୁଗ ଯୁଗ ପାଇଁ ଅମର ହୋଇ ରହିବ।
ତମେ ସତ କହୁଛ ସ୍ୱରାଜ? ତମେ ଅଧା ବାଟରେ ମୋ ହାତ ଛାଡ଼ିବନି ତ?
ନା, ଆରେ ଜମା ନୁହଁ।
ଇଏ ହେ, ତମ ଦିଟାକୁ ଏକନ୍ଦି ସେକନ୍ଦି କେତେ କନ୍ଦି ଖୋଜି ସାରିଲୁଣି, ହଁ, ଏଇଠି ଟୁଙ୍ଗ ଟୁଙ୍ଗ ହଉଛ।
କିରେ, ବାହାଘର ପୂର୍ବରୁ ଚଉଟା ସାରିଦେବୁ ନା କଣ?
ଆବେ ସାଙ୍ଗ, କିଛି ହେଇନି ତ?
କାଇଁ ମତେ କାଇଁ ଟିକେ ସେମିତି ସେମିତି ଲାଗୁଛି ଆଉ।
ତମେ ଦିଟାଙ୍କୁ, ଆରେ ବଦମାସ ଦିଟାକ, ତମର ଟିକେ କାଣ୍ଡ ଜ୍ଞାନ ନାହିଁ? ଆମର ପ୍ରେମ ଗାଡ଼ିଟା ଆଗକୁ ଯାଇନି, ତମେ ଦିଟା ଆସି କବାବ ମେ ହଡ୍ଡି।
ଠିକ ଅଛି, ଆମେ ଆଉ କବାବ ମେ ହଡି ହବୁନି, ତାପରେ ତୁ ଆମକୁ ଆଉ କିଛି କହିବୁନି।
ଏ ସାଙ୍ଗ, ଏ ଆରେ ତମେ ଏମିତି ଭାବିଲେ ହବ? ତମେ ପରା ମୋ ପିଲାଦିନର ସାଙ୍ଗ।
ହେଇଟି ତୋ ଡାଡିକୁ କହି ସ୍ୱାସ୍ଥ୍ୟ ସହ ବିବାହର ପ୍ରସ୍ତାବଟା ଆମେ ଦେଇଥାନ୍ତୁ, ହେଲେ ଆଜିଠୁ ଆମେ ଦୁହେଁ ଆଉ ମୁଣ୍ଡ ଖେଳିବୁନି।
ଏ ସାଙ୍ଗ, ଏ ଆରେ ତମେ ପରା ମୋ ପିଲାଦିନର ସାଙ୍ଗ। ମୋର ପ୍ରତ୍ୟେକ କଥା ମୁଁ ତମମାନଙ୍କ ଆଗରେ ସେୟାର କରେ। ଆରେ ତମେ ନ କହିଲେ ହବ? ସାଙ୍ଗ ପରା।
ଗେଲ ମାରିଲା। ହଉ, ପ୍ରେମ ତ ତମର, ଏଇଠି ତମ ପ୍ରେମ ଚାପ୍ଟର ରଖ, ଘରକୁ ଯିବା ଚାଲ।
ଏ ସାଙ୍ଗ, ଏ ଆଉ ଟିକେ।
ଏ ସାଙ୍ଗ, ତୁ କେମିତିଆ ପିଲା କହିଲୁ? ତାଙ୍କର ଏବେ ମୌସୁମୀ ଟାଇମ, ଏଇ ସମୟରେ ତାକୁ ଯଦି ଟାଣିବା ସିଏ କଣ ରହିବେ? ହେଠି ଚାଲ ଆମେ ଯିବା, ସେ ଆପେ ଆସିବେ।
ହଉ ଠିକ ଅଛି ସାଙ୍ଗ, ଆମେ ଢାବା ପଛପଟେ ଅପେକ୍ଷା କରୁଛୁ, ତୁ ଜଲ୍ଦି ଆସିବୁ ରେ ସାଙ୍ଗ, ଜଲ୍ଦି ଆସିବୁ, ଜଲ୍ଦି ଆସିବୁ।
ଆରେ ବାବା, ତମେ କଣ ଏମିତି ଚୁପଚାପ ହେଇ ଛିଡ଼ା ହେଇଛ? କଣ ହେଲା? କଣ ମୌସୁମୀ ଚାଲି ଆସିଲା ନା କଣ?
ଆରେ ମୌସୁମୀଟା ଚାଲି ଆସିଲେ ମୁଁ କ'ଣ ତମକୁ ଛାଡ଼ିବି? ମୁଁ ତୁମକୁ ଏମିତି ଜାବୁଡ଼ି ଧରିବି।
ଆରେ ବାବା, ଖାଲି ଏମିତି ଜାବୁଡ଼ି ଧରିବ ନା ଆଉ କିଛି କରିବ?
ଏଇ ଗୋରା ଗୋରା ଗାଲରେ ମନ ଭରି ଚୁମ୍ବନ ଦେବି, ଆଉ ଏଇ ଲାଲ ଲାଲ ଓଠକୁ ମନ ଭରି କିସ୍ କରିବି।
ଖାଲି ସେତିକି ନା ଆଉ କିଛି?
ସବୁ କଥା କ'ଣ ପାଟିରେ କହି ହୁଏ?
ଆଉ
ତମେ ଯଦି କହିବ ଏବେ ଏଇଠି ସବୁ ଶେଷ କରିଦେବା।
ଦେଖ।
ଶ୍ରାବଣ ମେଘ ଫଗୁଣ ରଙ୍ଗ, ଶ୍ରାବଣ ମେଘ ଫଗୁଣ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ଯେତିକି ହଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦ୍ୱିଗୁଣା, ଚାରି ଗୁଣ ଖୁସି ଦବ ଆସିବ ନୂଆ କୁଣିଆ, ଚାରି ଗୁଣ ଖୁସି ଦବ ଆସିବ ନୂଆ କୁଣିଆ। ଫୁଲରେ ବାସ, କୋଳରେ ରାସ, ଫୁଲରେ ବାସ, କୋଳରେ ରାସ, ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ସ୍ୱରାଜ,
ଡ୍ୟାଡି, ଇଏ ହେଉଛି ସ୍ୱାତି। ମୁଁ ଆକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ।
ଅଙ୍କଲ, ଆମେ ଦି ଜଣ ପରସ୍ପରକୁ ବହୁତ ଭଲ ପାଉ। ଆମେ ଦି ଜଣ କେହି କାହାକୁ ଛାଡ଼ି ବଞ୍ଚି ପାରିବୁନି।
ତୁ ଚୁପ୍ କର। ମୁଁ ଗୋଟେ କୁଳବଧୂର ଆସନ ଗରିବ ଘରର ଝିଅକୁ ଦେଇପାରେ, କିନ୍ତୁ ତତେ ନୁହଁ।
ମୁଁ ଏ ସ୍ୱାତିକି ମୋ ଜୀବନ ଠାରୁ ଅଧିକ ଭଲ ପାଏ। ତା ବିନା ମୁଁ ବଞ୍ଚି ପାରିବିନି ଡାଡି, ତା ବିନା ମୁଁ ବଞ୍ଚି ପାରିବିନି।
ବଞ୍ଚି ପାରିବୁନି ତ ଠିକ ଅଛି, ସ୍ୱାତିକି ନେଇ ତୁ ସୁଖରେ ସଂସାର କର, କିନ୍ତୁ ମୋ ଜିଅନ୍ତା ଶବଟାକୁ ମଶାଣିରେ ଶବ ସତ୍କାର କରିସାରିବା ପରେ।
ସ୍ୱରାଜ, ତମ ଡାଡିଙ୍କ କଥାକୁ ରଖିବାକୁ ଯାଇ ବାଟରେ ତମେ ମୋ ହାତ ଛାଡ଼ିଦେବନି ତ?
ଏ ସ୍ୱାତି, ଆରେ ଶାସ୍ତ୍ର କହେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ସ୍ୱାତି, ତୁମ ସହିତ ମୋର 25 ଦିନର ସମ୍ପର୍କ, ହେଲେ ମୋ ଡାଡିଙ୍କ ସହିତ ଦୀର୍ଘ 25 ବର୍ଷର ସମ୍ପର୍କ। ଏ ସ୍ୱାତି, ପିଲାଟି ଦିନରୁ ମାକୁ ଦେଖିନି, ମାର ମମତା କ'ଣ ଜାଣିନି, ହେଲେ ମୋର ଏଇ ଡାଡି ମୋ ମାର ଶୂନ୍ୟତାକୁ ଅନୁଭବ କରିବାକୁ ଦେଇନାହାନ୍ତି। ତାହେଲେ ତମେ କୁହ ସ୍ୱାତି, ମୋ ପ୍ରେମ ପାଇଁ, ମୋ ଭଲ ପାଇବା ପାଇଁ ମୋ ଡାଡିକୁ ମୁଁ କେମିତି ଜିଅନ୍ତା ଶବ ସଜାଇ ମଶାଣିକୁ ନେଇଯିବି?
ତାହେଲେ ଆମ ଭଲ ପାଇବା, ପ୍ରେମ ଏସବୁ କଣ ବାହାନା ଥିଲା?
କେମିତି? ବାହାନା ନୁହେଁ ସ୍ୱାତି, ସବୁ ସତ ଥିଲା, ସବୁ ସତ। କାଲି ବି ମୁଁ ତୁମକୁ ଭଲ ପାଉଥିଲି, ଆଉ ଆଜି ବି ମୁଁ ସେତିକି ଭଲ ପାଉଛି। ଜୀବନ ସାରା ଏଇ ଛାତି ଭିତରେ ତୁମର ନାଁଟା ପରା ଲେଖି ସାରିଛି। ତୁମ ଛଡ଼ା ଆଉ ସ୍ୱପ୍ନରେ ସୁଦ୍ଧା ମୁଁ କାହାକୁ ଭାବିବିନି, କାହାକୁ ନୁହେଁ।
ହେଲେ ମୁଁ ତମକୁ ଛାଡ଼ି ବଞ୍ଚିବି କେମିତି?
ଆରେ ତୁମ ବାପା ଏରିଆର ରାଜା, ତମ ପାଇଁ ବରପାତ୍ରର ଆବଶ୍ୟକ ପଡ଼ିଲେ ଲମ୍ବା ଲାଇନ ଲଗେଇଦେବେ।
ଅଙ୍କଲ, ଯାହା କହିବାର ଅଛି ଆପଣ ମତେ କୁହନ୍ତୁ। ମୋ ବାପା ଭାଇ ବିଷୟରେ କହିବାର ଅଧିକାର ଆପଣଙ୍କର ନାହିଁ।
ତୁ ମୋ ପୁଅ ଜୀବନରୁ ଦୂରେଇ ଯା, ତତେ ମୁଁ କିଛି କହିବିନି, କାରଣ ସେମାନଙ୍କ ନାଗ ନାଗୁଣ ନାଗ ବସାରେ ନାଗୁଣୀ ଜନ୍ମ ହୋଇଥିବା ନାଗୁଣୀକି ମୁଁ ମୋ ଘରେ ଆଶ୍ରୟ ଦେଇପାରିବିନି।
ଚୁପ୍ କରନ୍ତୁ। ଆପଣ କଥା କହିବାର ସୀମା ଟପି ଯାଉଛନ୍ତି। ଆପଣ ଜାଣିଛନ୍ତି, ମୋ ଭାଇ ଏ କଥା ଜାଣିଲେ ଆପଣଙ୍କର କଣ କରିବ?
ମାରିଦେବ, ମାରିଦଉ। ଆରେ ଯୋଉଟା ସତ ସେଇଟା ମୁଁ କହିଲି।
ସ୍ୱାତି, ତମେ ମୋ ଡାଡିକୁ ସାଟାର କରୁଛ?
ହଁ, ମୁଁ ତମ ଡାଡିକି ସାଟାର କରୁଛି, ଆଉ ସାଟାର କରୁଛି ଏମିତି ଗୋଟେ ଲୋକକୁ ଯିଏ ନିଜ ପୁଅର ସୁଖ ଅପେକ୍ଷା ନିଜ ଅହଙ୍କାରକୁ ବେଶୀ ଭଲ ପାଏ।
ମୋ ହୃଦୟ ସ୍ପନ୍ଦନ ଗୀତ ତୁ, ହେ ମୋ ଜୀବନ କାହାଣୀ ଗପ ତୁ, ମୋ ହସରେ ହସୁଥିବୁ, ଲୁହ ପୋଛି ଦେଇ ତୁ।
ମାର ସ୍ୱରାଜ, ମତେ ଆହୁରି ମାର। ଏମିତି ସବୁଦିନ ମରିବା ଅପେକ୍ଷା ଆଜି ତମ ହାତରେ ମରିଯିବା 100 ଗୁଣରେ ଭଲ। ମାର ସ୍ୱରାଜ, ମାରିଦିଅ ମତେ।
ଚାଲ ସ୍ୱରାଜ, ୟା ବେଶଭୂଷା ଆଉ କଥା କହିବା ଶୈଳୀରୁ ମୁଁ ଯାହା ଠିକ ଅନୁମାନ କରିଛି, ଏଇଟା ଗୋଟେ ନାରୀ ନୁହଁ, ଏଇଟା ନାଗୁଣୀ। ୟାକୁ ମ୍ୟାରେଜ କରି ଯଦି ସାରା ଜୀବନ ସଂସାର ସୁଖ ରହିବାକୁ ଚାହୁଁଛୁ, ତାହେଲେ ଏ ନାଗୁଣୀର ଚୋଟ ଖାଇ ବଞ୍ଚିବୁ।
ମିଷ୍ଟର ସଂଘର୍ଷ ସନ୍ଧି ବିଗ୍ରହ ଆଉ ବେଇମାନ ପ୍ରେମିକ, ଆଜି ତମେ ମାନେ ମତେ ଯୋଉ ସାଟାର କରିଛ ତା ପରିଣାମଟା ଖୁବ ଭୟଙ୍କର ହେଇପାରେ।
ଆରେ ଯା ଯା, ତୋ ବାପାକୁ କହିଦେବୁ ଏ ସନ୍ଧି ସଂଘର୍ଷ ସନ୍ଧି ସଂଘର୍ଷ ସନ୍ଧି ବିଗ୍ରହ କିଏ ସେ ଠିକ ଜାଣିଯିବ।
ଡାଡି, ଆ ସହିତ ଆଉ କଥା ହେଇ କିଛି ଲାଭ ନାହିଁ। ଚାଲ ଚାଲ, ଆମେ ଚାଲିଯିବା।
ସ୍ୱରାଜ।
ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଥାଉ କି ନଥାଉ। ରହିଥାଉ ରହିଥାଉ ରହିଥାଉ।
No tension, nothing fear. ଏ ବାପା ପୁଅ ଦିଟା ନିହାତି।
ବୋକରା। ଏ ସ୍ୱରାଜ ମନେ ମନେ ଭାବୁଥିଲା ମୁଁ ତାକୁ ପୁରା ହାର୍ଟଲି ଭଲ ପାଉଛି, ତାକୁ ଛାଡ଼ି ମୁଁ ଆଦୌ ବଞ୍ଚି ପାରିବିନି। ଇଡିଏଟ୍ କୋଉଠିକାର। ହେଲେ ଏ ସ୍ୱାତି ମର୍ଦ୍ଦରାଜ ଆଜି ଯୋଉ ଅପମାନ ପାଇଛି, ତାର ପ୍ରତିଶୋଧ ସେ ଯେମିତି ହେଲେ ବି ନେବ। ଆଗକୁ ହୁଏତ ମୁଁ ତାକୁ କିକ୍ ମାରିବା ପୂର୍ବରୁ ସେ ଆପେ ଆପେ ତା ରାସ୍ତା କାଟି ଚାଲିଯାଇଛି। ହେଲେ ସ୍ୱରାଜ ମ୍ୟାରେଜ କରିବ ସତ, କିନ୍ତୁ ବାହାବେଦୀ ତା ପାଇଁ ସ୍ୱପ୍ନ ହୋଇଯିବ। ସାନୁ, ତମେ କୋଉଠି ଅଛ? ମୁଁ ତମକୁ ଏଠି କେତେବେଳୁ ଅପେକ୍ଷା କରିଛି। କୁଆଡ଼େ ଯାଇଛ ଯେ? ମୁଁ ଏଠି ଠିଆ ହେଇ ପୁରାପୁରି ବୋର୍ ହେଇଗଲିଣି। ପ୍ଲିଜ ଆସ ନା। ଆରେ ଆସ।
ସ୍ୱାତି।
ହେ ହେ ଲା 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 ଲା, ହୋ ଲା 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 ଲା।
ତମେ କୁଆଡ଼େ ଯାଇଥିଲ?
ଆରେ କ'ଣ କରିବି, ଗୋଟେ ପେସେଣ୍ଟର ଅପରେସନ ଥିଲା, ଆଉ ଅପରେସନ ସରୁ ସରୁ ଡେରି ହେଇଗଲା। ଆରେ ବାବା, ସେଥିପାଇଁ ସରି।
ସରି ନା ଆଉ କିଛି, ମୁଁ ତମ ସହ କଥା ହେବିନି।
ଇସ୍, ବାପରେ ବାପ, କି ରାଗ ଏ ସ୍ୱାତି! ଆରେ ସତରେ କ'ଣ ତମେ ମୋ ଉପରେ ଅଭିମାନ କରିଛ?
ହଁ, ଅଭିମାନ କରିଛି।
ଆରେ ଅଭିମାନ କଲେ କ'ଣ ଏମିତି ହବ? ଆରେ ପରା ମୋ ପାଖରେ ମାନଭଞ୍ଜନ ମେଡିସିନ ଆଭେଲେବୁଲ ଅଛି।
ଆଚ୍ଛା।
କ'ଣ ମାନଭଞ୍ଜନ କରିଦେବି?
ନା, ମୋର କିଛି ଦରକାର ନାହିଁ।
ଆରେ ତମେ ମନା କଲେ ମୁଁ କ'ଣ ଶୁଣିବି? ମୁଁ ଆଜି ତୁମକୁ
ଖାଲି ଏ ଚୁମା ଦିଆ ନିଆରେ ରଖିବ ନା ଆମ ମ୍ୟାରେଜ କଥା କେବେ ଭାବିବ?
ନା, ଭାଇଙ୍କୁ ପଚାରିବାକୁ ପଡ଼ିବ।
ଆଚ୍ଛା ପ୍ରେମିକ ପ୍ରବର ମହାଶୟ, ଯେତେବେଳେ ଭଲ ପାଉଥିଲ ସେତେବେଳେ କାହିଁ ତମ ବଡ଼ ଭାଇକି ତ ପଚାରି ନଥିଲ? ହେଲେ ଆଜି ବାହାଘର କଥା ଉଠୁ ଉଠୁ କହୁଛ କଣ ନା ବଡ଼ ଭାଇକି ପଚାରିବ? ସେ ସବୁ ପଚାରିବା କିଛି ଆବଶ୍ୟକ ନାହିଁ।
ସ୍ୱାତି, ଆରେ ଠିକ ହବନି। ଛୋଟ ବେଳୁ ବାପା ମା ଚାଲିଗଲା ପରେ ଆରେ ଯୋଉ ଭାଇ ମତେ ପାଠ ପଢେଇ ଡାକ୍ତର କରିଛି, ଯୋଉ ଭାଉଜ ମା ମୋର ମାର ସ୍ନେହର ଉପଭୋଗ ଦେଇନାହାନ୍ତି, ତାଙ୍କୁ ମୁଁ ପଚାରି ମ୍ୟାରେଜ କଲେ ମୁଁ ଧର୍ମଦ୍ରୋହୀ ହେଇଯିବି।
ମୁଁ କିନ୍ତୁ ପୁରା ଅର୍ଜେଣ୍ଟ ମୁଡରେ ଅଛି। ଏଇ ଦିନେ କି ଦି ଦିନ ଭିତରେ ଆମର କୋର୍ଟ ମ୍ୟାରେଜ ହବା ନିହାତି ଦରକାର।
ସ୍ୱାତି, ନା, ମୁଁ ତମ ପ୍ରସ୍ତାବରେ ରାଜି ହେଇପାରିବିନି।
ତାହେଲେ କୋର୍ଟର କାଠଗଡ଼ା ଭିତରକୁ ଯିବ ତମେ। ମୋ ମୋବାଇଲରେ ଯୋଉ ନେକେଡ ଫଟୋ ଅଛି ସେ ସବୁକୁ ନେଇ ମୁଁ କୋର୍ଟରେ ଦେଇଦେବି।
ସ୍ୱାତି!
ମୋ ଦେହଟାକୁ ଖିଲମିଲ କରି ଉପଭୋଗ କରୁଥିବା ଫଟୋ ସବୁତକ ମୁଁ କୋର୍ଟରେ ଦେଖାଇଦେବି। ତାପରେ ତମ ଚାକିରି ଚାଲିଯିବ, ତମ ବଡ଼ ଭାଇ ଆଉ ଭାଉଜଙ୍କ ସ୍ୱପ୍ନ ଧୂଳିସାତ ହେଇଯିବ। କୁହ ସାନୁ, ତମ ହାତରେ ମାତ୍ର ଦୁଇଟି ରାସ୍ତା। ତମେ ମତେ କୋର୍ଟ ମ୍ୟାରେଜ କରିବ ନା କୋର୍ଟର କାଠଗଡ଼ା ଭିତରକୁ ଯିବ? କୁହ ସାନୁ, ମତେ ମ୍ୟାରେଜ କରିବ ନା କୋର୍ଟର କାଠଗଡ଼ା ଭିତରକୁ ଯିବ? କୁହ ସାନୁ, କୁହ।
ହଁ, ତମ ପ୍ରସ୍ତାବରେ ରାଜି।
That's like a good boy.
Bala, you nonsense Bala. ମୁଁ ଇନ୍ସପେକ୍ଟର ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲରେ ରେ, I mean ମାପ।
ହେଲେ ସାରେ, ଆଜି କିନ୍ତୁ ସ୍କେଲ ମାପ ଭୁଲ ହେଇଗଲା ସାରେ।
ଏ ସାଡ଼ା, ସବୁ ତମରି ପାଇଁ, ସେଥିପାଇଁ ଦାୟୀ ତମେ।
ହଁ, ମୁଁ ଜାଣିନି କି କାଣି ବିଲେଇର କୁଜି ଅସ୍ତ୍ର ପାଇଁ ରାଗ ନା ଆଉ।
ଓ you shut up.
ଲଗାଏ ସବୁଠି ପାଲା। ଆଉ ମୋ ସାଙ୍ଗରେ ଯିଏ ଦୁଶ୍ମନୀ କଲା, ମୁଁ ତାକୁ କରେ ଫୁଲ ଖାଇ। ଆମେ ଶଳା ଇନସ୍ପେକ୍ଟରଟା ନୂଆ ହୋଇ ଆସିଛି ତ, ଶଳା ମୋ ବିଷୟରେ କିଛି ଜାଣିନି। ଶଳାର ହାତ ଗୋଡ଼କୁ ଭାଙ୍ଗି ପଙ୍ଗୁ କରିଦେବି। ଶଳା ସାରା ଜୀବନ ପୁରୀ ବଡ଼ଦାଣ୍ଡରେ ବସିବ।
ଆରେ ବାଲା, ଆରେ ତୁ ଯାହା ଭାବୁଛୁ ଠିକ ସେଇଆ ନୁହେଁ ରେ। ସେ ପୁଲିସ ବାଲାଟା ଦାଣ୍ଡିଆ ଆଉ ଛତରା ଆଉ ଲାଞ୍ଚୁଆଟା, ଆଜି କୁଆଡ଼େ କିଛି ଉପରି ଇନକମ୍ ହେଇନି, ସେଥିପାଇଁ ତୋ ପଛରେ ସେ ବାଇଆ କୁକୁର ଭଳିଆ ଗୋଡ଼େଇଛି। ତୁ ତା କଥା ଜମା ଟେନସନ ନେ ନା। ଆଚ୍ଛା, ମୁଁ ଯୋଉ ମାଲଟା ଦେଇଥିଲି ଠିକ ଜାଗାରେ ପହଞ୍ଚି ଯାଇଛି?
ଆରେ ହଁ, ତୁ କହିବା ଅନୁଯାୟୀ ମାଲଟା ଠିକ ଜାଗାରେ ପହଞ୍ଚି ଯାଇଛି।
ହଁ, ଠିକ ଅଛି, ତୋ ମାଲଟା ନେ। ଏ ଧର ତୋର ମାଲ। ଆରେ ବାଲା, ମାଲ ତ ପାଇଲୁ, ସେଇ ଖୁସିରେ ତାଣ୍ଡବ ମ୍ୟୁଜିକ ଗୋଟେ ଗୋଟେ ପ୍ୟାକ୍ ହେଇଯାଉ।
ଓକେ। ମୁଁ ଏବେ ଆସୁଛି, ଗୁଡ୍ ବାଏ।
ଆରେ ବାଲା, ଆରେ ତୋ ପାଖରେ ଆଉ ଗୋଟେ କାମ ଅଛି।
ଆରେ କଣ ହେଲା? କି କାମ?
ତତେ ଗୋଟେ ମର୍ଡର କରିବାକୁ ପଡିବ।
ଆରେ ମାଲ ଛାଡ଼ ମାଲ, ଯେତେ କହିବୁ ମୁଁ ସେତେ ମର୍ଡର କରିବି।
ଆରେ ବାଲା, ଭଲ ମାଲ ମିଳିବ, ବହୁତ ମୋଟା ଅଙ୍କର ମାଲ। ଏ ଦେଖ ଏଇ ଫଟୋ। କଣ ହେଲା ବାଲା, ପାରିବୁ କି ନାହିଁ? ଆରେ ଏ ହେଉଛି ବାଘମାରିର ଡମଣା ଢଲିଆ। ଏ ଡେଡ୍ ବଡିଟା ଆମ ମାଗୁଣି ବାବୁଙ୍କୁ ଦରକାର। କଣ କହୁଛୁ, ହବ ନା ହବନି?
ଓକେ ଓକେ, ତୋ କାମଟା ହେଇଯିବ।
ଏଇ ନେ, ଆରେ ଏଇ ନେ ଧର 50, ବାକି କାମ ସରିଲା ପରେ। ମୁଁ ଏବେ ଆସୁଛି, ଆସୁଛି ବାଲା।
ଓକେ।
ଏ ବାଲା, ମୁଁ ଶଙ୍କରା।
ସେ ଗୋବରୀ ଗାଁର ଗରିବ ପିଲା ମୁଁ ବି ବାଲା। ମୋର ଗୋଟେ ଭାଇ ବି ଥିଲା, ମୋର ଗୋଟେ ଭଉଣୀ ବି ଥିଲା, ଆଉ ମୁଁ ବି ବାଲା। ଦିନେ ଖାଇବାକୁ ପାଉନଥିଲି, ହେଲେ ଆଜି ମୋ ହାତରେ ମଞ୍ଚା ମଞ୍ଚା ଟଙ୍କା। ମୋ ସାରିଆକୁ ମୁଁ କଥା ଦେଇଥିଲି, ସାରିଆ ଲୋ, ସହରକୁ ଯାଉଛି, ସେଠି ପାଠ ପଢିବି, ବଡ଼ ଚାକିରି କରିବି, ଆଉ ଗାଁକୁ ଆସିଲେ ମା ବୁଢୀ ମନ୍ଦିରରେ ତୋ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ମୁଁ ତୋତେ ବିବାହ କରିବି। ଆଲୋ ଏ ସାରିଆ, ସହରକୁ ସିନା ଆସିଲି, ଗୋଟେ ଏମିତି ଜାଗାରେ ପାଦ ଦେଇଦେଲି ଲୋ, ଆଉ ପଛକୁ ଫେରିବାର ବାଟ ନାହିଁ। ନା, ମୁଁ କଥା ଦେଇଛି ମାନେ ଗାଁକୁ ଯିବି। ମୋ ସାରିଆ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧେଇ ମୁଁ ତାକୁ ନିଶ୍ଚୟ ବିବାହ ହେବି। ହଁ ହଁ, ନିଶ୍ଚୟ ବିବାହ ହେବି।
ସାରିଆ, ଆଲୋ ଏ ସାରିଆ, ଆଲୋ କୁଆଡ଼େ ଗଲୁ? ଧାଇଁ ଆଲୋ, ସବୁ ସରିଗଲା। ଏ ସାରିଆ, ଆଲୋ ଧାଇଁ ଆଲୋ, ସବୁ ସତ୍ୟାନାଶ ହେଇଗଲା।
କଣ ହେଇଛି? କଣ ପାଇଁ ତମେ ଏତେ ଜୋର ପାଟି କରୁଛ କହିଲ?
ଆମ ସାନୁଟା ବାହା ହେଇଯାଇଛି।
ଆରେ ବାବା, ଏଇଟା ତ ଖୁସିର କଥା, ତମେ ଏମିତି ଧୈର୍ଯ୍ୟହରା ହେଇଯାଉଛ କାହିଁକି?
ଅଧୈର୍ଯ୍ୟ ହଉଛି ଏଇଥିପାଇଁ ଯେ ପୁଣି ମର୍ଦ୍ଦରାଜର ଝିଅକୁ ବାହା ହେଇଯାଇଛି। ଏଇ ସାରିଆ, ସେମାନେ ହେଲେ ଉଚ୍ଚ ଜାତି, ଆମେ ହେଲେ ନୀଚ ଜାତି। ମୁଁ ଯାହା ଜାଣୁଛି ଏ ମାଗୁଣି ମର୍ଦ୍ଦରାଜର କିଛି ମନ୍ଦ ଉଦ୍ଦେଶ୍ୟ ଅଛି।
ଓହୋ, ତମେ ଟିକେ ଧୈର୍ଯ୍ୟ ଧର, ଦେଖିବ ଆମ ସାନୁଟା ବୁଝିଲା ସୁଝିଲା ପିଲା, ପାଠ ପଢୁଆ ପିଲା, ସେ ଯାହା ନିଷ୍ପତ୍ତି ନେଇଥିବ ଠିକ ନିଷ୍ପତ୍ତି ନେଇଥିବ। ତମେ ମୋଟେ ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି।
ଭାଇ, ଭାଉଜ, ଆମ ସାନ ଭାଇ ଆସୁଛି। ଆଉ ଜାଣିଛ, ତା ସାଙ୍ଗରେ ନା ଗୋଟେ ଝିଅ ବି ଅଛି।
ଆଚ୍ଛା,
ଖାଲି ଆସିଗଲି ନୁହେଁ ଭାଉଜ।
ଭାଇ,
ଓ ହେଲା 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 ହେଲା।
ହଉ, ଆରେ ସାଥିରେ ଗୋଟେ ଖୁସି ଖବର ନେଇକି ଆସିଛି।
ଖୁସି ଖବର?
ଖୁସି ଖବର?
ଆରେ ମତେ ଗୋଟେ ମେଡିକାଲରେ ଚାକିରି ମିଳିଯାଇଛି, ଆଉ ମାସକୁ 60,000 ଦରମା।
ଆଚ୍ଛା, ହେ ମା ତାରିଣୀ, ମା ତାରିଣୀ ଏତେ ଦିନ ପରେ ଆମ ଗୁହାରି ଶୁଣିଛନ୍ତି।
ମା ତାଣି କିଛି ଗୁହାରି ଶୁଣିନାହାନ୍ତି ଭାଉଜ ବୋଉ, ଯାହା କରିଛ ତମେ ମାନେ। ଏ ଭାଇ ସୃଷ୍ଟିର ପ୍ରଥମ ଭାଇ, ଯିଏ ଢୋଲ ବାଡ଼େଇ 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 ଏ ଭାଇଟାକୁ ଡାକ୍ତର କରିଛି।
ଆଲୋ ଏ ସାରିଆ, ମୋ ସୋନୁଟା ଚାକିରି ହେଇଗଲା ଲୋ ସାରିଆ, ଏଥର ଆମର ସବୁ ଦୁଃଖ ଦୂର ହେଇଯିବ, ସବୁ ଦୁଃଖ ଦୂର ହେଇଯିବ।
ଭାଇ, ମୋ ସାନ ଭାଇ ଚାକିରି ପାଇଗଲା, ସେ ଡାକ୍ତର ହେଇଗଲା, ମୋ ହାତ ଅପରେସନ କରିଦେବେ। ଆଉ ଏ ଗାଁ ଲୋକ ମତେ ଆଉ କେପି ବୋଲି କହି କେହି ଚିଡେଇବେନି।
ଭାଇ ଭାଉଜ, ଆରେ ଗୋଟେ କଥା କହିଥାନ୍ତି ଯେ।
କଣ କହିବା କଥା କହୁନୁ, କହ।
ଆରେ ଆରେ କି
ନାଇଁ ମାନେ,
ଓହୋ,
କଥା? ଆରେ କହୁନ, ଏମିତି ଭାବୁଛୁ କଣ?
ଓହୋ ଭାଇ, ନାଇଁ ମାନେ କଣ ହଉଛୁ ଯେ? ଯାହା କହିବା କଥା ଭାଇ ଭାଉଜଙ୍କୁ ଖୋଲିକି କହିଦେ।
କଣ କହିବା କଥା କହୁନୁ? ଆରେ କହୁନୁ କାହିଁକି?
ନାଇଁ ମାନେ,
ଆରେ ଏ ସନୁ,
ନୋ ଟେନସନ, ନଥିଙ୍ଗ ଭିଓ। ଆଚ୍ଛା ସାନୁ, ତମେ ଏମିତି ଥଙ୍ଗ ଥଙ୍ଗ କ'ଣ ହଉଛ? ତମେ କହିବ ନା ମୁଁ କହିବି?
ଆରେ ତମେ କିଏ?
ମୋ ପରିଚୟଟା ମୁଁ ନିଜେ ଦେବି। ସାନୁ କହିବା କଥାଟା ମୁଁ ଆଗ କହିସାରେ।
ଥରେ ଏମିତି କେ ରଖୁଛ କାହିଁକି?
ସାନୁକୁ ତମେ ସମସ୍ତେ ଭୁଲି ଯାଅ। ସାନୁ ସହିତ ମୋର କୋର୍ଟ ମ୍ୟାରେଜ ହେଇସାରିଛି, ଆଉ ଆସନ୍ତା ତିଥିରେ ଆମ ଦି ଜଣଙ୍କର ମ୍ୟାରେଜ ହବାକୁ ଯାଉଛି।
ଆରେ ନାଇଁ ମା ନାଇଁ, ଏଇ ବାହାଘର କେବେ ସମ୍ଭବ ନୁହେଁ। ତମେ ହେଲ ଉଚ୍ଚ ଜାତି, ରାଜା ଘରର ଝିଅ, ଆଉ ଆମେ ହେଲୁ ତମ ପରିବାରର କୀତଦାସ। ଏଇ ବାହାଘର କେବେ ସମ୍ଭବ ନୁହେଁ ରେ ମା, କେବେ ସମ୍ଭବ ନୁହେଁ।
ନାଇଁ, ତମେ ସେମିତି କୁହନି। ମୋ ସାନୁଟାକୁ ମୁଁ ଜୀବନ ଠାରୁ ଅଧିକ ଭଲ ପାଏ, ଆଉ ତାକୁ ପାଠ ପଢେଇ ଡାକ୍ତର କରିବା ପାଇଁ ଏଇ ବଡ ଭାଇ ନିଜ ସୁଖ ଶାନ୍ତିକୁ ଜଳାଞ୍ଜଳି ଦେଇ ନିଜକୁ ସୁଖ ଡାକ୍ତର କରିଛନ୍ତି। ତମେ ତାକୁ ଭୁଲିଯିବା କଥା କୁହନି, ଜମା ମୁଁ ଭୁଲିଯିବା କଥା କୁହନି।
ତା ମାନେ ତମେ କଣ କହୁଛ? ମୁଁ ଏ ଝାଟି ମାଟି ଘରେ ସାରା ଜୀବନ ରହିବି ଆଉ ଏ ସ୍ୱାତିକୁ ଛାଡ଼ି ଗୋଟେ ମଳିମୁଣ୍ଡିଆ ଝିଅକୁ ବାହା ହେବି? ନା, ଶୁଣ, ତମମାନଙ୍କୁ କହିଦଉଛି, ସ୍ୱାତି କଥା ଅନୁସାରେ ତମେ ମାନେ ସବୁ ରାଜି ହେଇଯାଅ।
ଆରେ ଭାଇ, ଏମିତି ବଦଳି ଯାଆନା ଲୋ ଭାଇ, ତୁ ଏମିତି ଏ ଝିଅକୁ ଏ ଘରୁ ବିଦା କରିଦେ, ବିଦା କରିଦେ ତୁ।
ଦେଖ କେମ୍ପିକି। ଶୁଣ, ମୁଁ ଏକା ଏକା ଯିବିନି, ମୋ ସହିତ ସାନୁ ବି ଯିବେ। ସାନୁ, ମୁଁ ଗାଡ଼ିରେ ଅପେକ୍ଷା କରିଛି, ତମେ ଆସ।
ନାଇଁ, ତୁ ସେମିତି କହନି।
ଛିଡ଼ା, ମତେ ଛୁଉଁନା ତୁ। ମତେ ତୁ ଛୁଇଁଲେ ମତେ ଏବେ ସନ୍ଧ୍ୟାବେଳେ ଗାଧୋଇବାକୁ ପଡ଼ିବ। ସିଧା ସିଧା କଣ ମାଡ଼ି ଆସୁଛୁ ବେ? ଛି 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 ଛି, ଭଣ ଭଣ ହେଇ ଛୁଉଁନା ମତେ।
ହାତ ଯୋଡୁଛି।
ଭଣ ଭଣ ହେଇ ଗନ୍ଧ ବାହାରି ପଡୁଛି, ସିଧା ସିଧା ମାଡ଼ି ଆସିଲା। ସାନୁ, ମୁଁ ଗାଡ଼ିରେ ଅପେକ୍ଷା କରିଛି, ତମେ ଆସ।
ଭାଇ, ଭାଉଜ, ଆରେ ମୁଁ ଆସୁଛି।
ଚୁପ୍! ମରିଯାଇଛି ତୋ ଭାଉଜ ବୋଉ। ଆରେ ଯୋଉ ଭାଉଜ ବୋଉକୁ ନ ଜଣେଇ ତୁ ଆଜି ବାହା ହେଇଗଲୁ, କାହିଁକି ଆଉ ଭାଉଜ ବୋଉ ଭାଉଜ ବୋଉ ହଉଛୁ?
ଆରେ କାହିଁକି କାହିଁକି ଆଉ ଭାଉଜ ବୋଲି ମୁଁ ଡାକୁଛ? ହଁ, ଆରେ ମୁଁ ସ୍ନେହ ମମତା ତତେ ଲାଗିଲାନି, ମତେ ଟିକେ ପଚାରି ପାରିଲୁନି। ଆରେ ତ ବାହା ହେଇ ଚାଲି ଆସୁଛୁ ଆଉ ମତେ ପଚାରୁଛୁ କାହିଁକି? କଣ ପାଇଁ ତୁ ମତେ ପଚାରୁଛୁ? ଯା, ଚାଲି ଯା, ତୁ ଚାଲି ଯା ମୋ ଆଖି ସାମ୍ନାରୁ। ହେ
ଭାଇ, ଏ ଭାଉଜ, ଆରେ କଣ ହେଇଛି?
ଭାଇ, ସାନୁ ଭାଇ,
ଏ ସୁମି, ଆରେ ବାହାରେ କାର, କାର ଭିତରେ ମେମ୍ ସାହେବ, ଆରେ କଣ ହେଇଛି? କଣ ହେଇଛି? ତମେ ମାନେ କିଛି କହୁନ ଯେ?
ସାନୁ ଭାଇ କୋର୍ଟ ମ୍ୟାରେଜ କରିସାରିଛି।
ଭାଇ କୋର୍ଟ ମ୍ୟାରେଜ କରିସାରିଛି। ଏ ଭାଇ, ଆରେ ଏମାନେ ଯାହା କହୁଛନ୍ତି କଣ ସବୁ ସତ?
ହଁ ହଁ, ସତ।
ହଁ ରେ ରତନ।
ଆଉ ଏଇଟା ମଧ୍ୟ ସତ ଯେ ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଜିଠାରୁ ତମମାନଙ୍କ ରାସ୍ତା ଅଲଗା ଆଉ ମୋ ରାସ୍ତା ବି ଅଲଗା।
ସାନ,
ଏ ଭାଇ, ଏ ଭାଇ, ତୁ ସେମିତି କହଲା ରେ ଭାଇ, ତୁ ସେମିତି କହଲା। ଏ ଭାଇ, ଆରେ ଡାଳଟା ଯେତେ ଉପରକୁ ଗଲେ ବି ମୂଳ ଠାରୁ ଅଲଗା ହେଇଯାଏ ରେ ଭାଇ। ଆଉ ଯୋଉ ଡାଳଟା ଅଲଗା ହୋଇଯାଏ ତଳେ ପଡି କଚାଡ଼ି ହେଇଯାଏ। ଏ ଭାଇ, ତୁ ସେ ଗଛଟାରୁ ଅଲଗା ହେଇ ମଲା ଡାଳ ପାଲଟି ଚାଲା ରେ ଭାଇ, ମଲା ଡାଳ ପାଲଟି ଚାଲା। ଏ ଭାଇ, ତତେ ତୋର ଏଇ ରତନାର ନିୟମ।
ଆରେ ତମେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିରୁ ଓହରି ପାରିବିନି।
କାହିଁକି ଓହରି ପାରିବୁନି? କାହିଁକି ଓହରି ପାରିବୁନି ତୁ?
ହେ, ସେ ପରା ତୁ କଣ ପଚାରୁଛି? ଆରେ କହୁନୁ, ଆରେ କହ, କଣ ପାଇଁ ତୁ ହରି ପାରିବୁନି?
କାହିଁକି ନା ଆମ ଜାତି ଛୋଟ, ସେମାନେ ଉଚ୍ଚ ଜାତି, ଆମେ ହରିଜନ, ସେମାନେ ଖଣ୍ଡାୟତ। ଆଉ ସେମାନଙ୍କ ସହିତ ତମମାନଙ୍କ ସହିତ ସମ୍ପର୍କ ନ କାଟିଲେ ସେମାନେ ସ୍ୱାତିକି ମୋତେ ବାହା ଦେବେନି। ଆଉ ସ୍ୱାତିକି ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି।
ଭାଇ,
ଶୁଣ, ସ୍ୱାତି ବାବୁ ଯଦି ମୋତେ ମ୍ୟାରେଜ କରେ ନ କରେ ମୁଁ ପାଗଳ ହେଇଯିବି, ପାଗଳ।
ଏ ଭାଇ,
ସାନୁ, ଆରେ ତୁ ଏମିତି ସବୁ କଣ କହି ଯାଉଛୁ ରେ? ଆରେ ତୋ କଥା ଶୁଣି ମୋ ମୁଣ୍ଡ କିଛି କାମ କରୁନି। ଆରେ ତୁ ଯେ ଏମିତି ଦିନେ କଥା କହିବ ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆରେ ରକ୍ତ ରକ୍ତର ସମ୍ପର୍କ ଖାଲି ପାଟିରେ କହିଦେଲେ ଛିଡ଼ି ଯାଏନି ରେ। ଏ ସମ୍ପର୍କର ମୂଲ୍ୟ ତୁ କିଛି ବୁଝିପାରିବୁ, କିଛି ବୁଝିପାରିବୁନି ତୁ। ହେ ସାନୁ, କାହିଁକି ରେ, କାହିଁକି? ମୁଁ ତ ମାର ସ୍ନେହ ମମତାରେ ତୋତେ କେବେ ଊଣା କରିନି। କଣ ପାଇଁ, କଣ ପାଇଁ ଏ ଯଶୋଦା ମା ଆଖିରେ ଏମିତି ଲୁହ ଦଉଛୁ ରେ? କାହିଁକି? ମୁଁ ତୋ ପାଖରେ କି ଅପରାଧ କରିଛି? କି ଅପରାଧ କରିଛି ଏବେ କହ, କି ଅପରାଧ କରିଛି ମୁଁ?
ଏ ଭାଇ, ଆରେ ଯୋଉ ଭାଇଟା ସାରା ଜୀବନ ସାରା ଜୀବନ ଢୋଲ ବାଡ଼େଇ ବାଡ଼େଇ ସାରା ଜୀବନ ଢୋଲ ସହିତ ଢୋଲିଆ ହେଇଗଲା। ଆଉ ମୁଁ ବି ମୋ ପାଠ ପଢ଼ାରେ ଡୋରି ବାନ୍ଧି ସେ ମର୍ଦ୍ଦରାଜ ପରିବାରରେ ସବୁଦିନ ପାଇଁ କ୍ରୀତ ଦାସ ପାଲଟି ଗଲି। ଏ ଭାଇ, ଆରେ ତାର ଫଳଟା କଣ ଏଇଆ?
ଏ କହ ସାନୁ, ଆରେ କହ, ଆମର ଭୁଲ ରହିଲା କୋଉଠୁ? ଆରେ କୋଉଠି ଭୁଲ ଅଛି କହ, କହ ଭୁଲ ରହିଲା।
କହ ସାଲୁ, କହ, ଆମ ମାନଙ୍କର ଭୁଲ ରହିଲା କୋଉଠି? କହ ସାଲୁ, କହ।
ତମମାନଙ୍କର ଭୁଲ ଏଇଆ ଯେ ମତେ ପାଠ ପଢେଇ ଡାକ୍ତର କରିଛ।
ମୋ ଭାଇ ଡାକ୍ତର ହବ, ଗାଁରେ ମୋର ଖାତିରି ବଢିବ, ସମସ୍ତେ କହିବେ ଦେଖରେ ଏ ବିନୁଆ ନାୟକ ଢୋଲ ବଜେଇ ବଜେଇ ତା ଭାଇକୁ ଡାକ୍ତର କରିଛି।
ଆମ ଘରଟା ଡାକ୍ତରଖାନା ପାଲଟି ଯିବ। ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଲୋକମାନଙ୍କର ଲମ୍ବା ଲାଇନ ଲାଗିବ, ଆଉ ମୁଁ ମୋ ଡାକ୍ତର ଭାଇ ସହ ମିଶି ରୋଗୀଙ୍କର ସେବା କରିବି, ସେବା।
ଅନେଇଲୁ, ମୁଁ ଦାଣ୍ଡ ଦୁଆରେ ଚୌକି ଉପରେ ବସି ସମସ୍ତେ ଆସିବେ, ଡାକ୍ତର ବାବୁର ବଡ ଭାଇ କହି ସମସ୍ତେ ମତେ ମୁଣ୍ଡିଆ ମାରିବେ। ହେଲେ
ଉଡ଼ିଗଲା କୁଟା କାଠି ଆଉ ମା ଚଢ଼େଇର ପୋକ ଯୋଗଡ଼ିବା ତଣ୍ଟକୁ ବୁଲେ ସବୁଦିନ ପାଇଁ ଖୋଲା ଆକାଶରେ ଉଡ଼ିଗଲା, ସବୁଦିନ ପାଇଁ ଖୋଲା ଆକାଶରେ ଉଡ଼ିଗଲା। ଭାଉଜ,
ମତେ ବିଶ୍ୱାସ କରେଲ ସାରିଆ, ଗଛର ଯଦି ଡେଣା ଥାନ୍ତା ପ୍ରଥମେ ସେ ସେଇ ପକ୍ଷୀମାନଙ୍କୁ ଫେରେଇ ଆଣିବା ପାଇଁ ଯାଆନ୍ତା, ଯୋଉ ପକ୍ଷୀମାନେ ସଞ୍ଜ ପୂର୍ବରୁ ବସାକୁ ଫେରନ୍ତି ନାହିଁ। ହେଲେ ମୋର ପରା ଡେଣା ନାହିଁ,
ତାମାନେ ମୋ ଧନ କଣ ମୋ କୋଳକୁ ଆଉ ଫେରିବନି? ଫେରିବନି ମୋ ଧନ?
କେମିତି ଫେରିବ? ସେ ପରା ବସା ଭାଙ୍ଗି ଚାଲିଗଲା।
ଆରେ ପକ୍ଷୀଟା ଯଦି ଉଡ଼ିଗଲା ଉଡ଼ି ଯାଉ, ଆରେ ତା କଥା ମନେ ପକେଇ ପକେଇ ଏଇ ହୃଦୟକୁ ସିନା ଯନ୍ତ୍ରଣା ହବ, ହେଲେ ସେ ପକ୍ଷୀଟା ଆଉ ଫେରିବନି, ଆଉ। ଆରେ କାହିଁକି ସେ ପକ୍ଷୀଟା କଥା ମନେ ପକେଇ ପକେଇ ଆମେ ଏମିତି କଷ୍ଟ ସହିବା, କଷ୍ଟ?
ମୁଁ କେତେ ଆଶା କରିଥିଲି, କେତେ ଖୁସି ହେଇଥିଲି। ଆଜି ରାକ୍ଷୀ ପୁନେଇ, ଆଉ ଏ ରାକ୍ଷୀ ପୁନେଇରେ ମୁଁ ମୋ ତିନି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବି। ହେଲେ ମୋର ସବୁ ଆଶା ପାଣି ଫୋଟକା ଭଳିଆ ପାଣି।
ଏ ଜଣେ ସିନା ଚାଲିଗଲା, ହେଲେ ଆମେ ପରା ତୋ ପାଖରେ ଆଉ ଦୁଇ ଜଣ ଭାଇ ଅଛୁ।
ଭାଇ,
ଆଲୋ, ତୁ କଣ ଆମ ହାତରେ ରାକ୍ଷୀ ବାନ୍ଧି ଖୁସି ହବୁଲୋ?
ଭାଇ,
ହାଲୋ ହାଲୋ ସୋନି, ତୁ ଆମ ହାତରେ ରାକ୍ଷୀ ବାନ୍ଧିବୁ,
ଆଜି ହେଉଛି ସେଇ ଦିନ, ଯୋଉଦିନ ମୋ ଗେଲି ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ସୋନୁଟା ମୋର ଦୌଡ଼ି ଆସୁଥିଲା। ହେଲେ ଆଜି ସବୁ ସମ୍ପର୍କ ଛିଣ୍ଡେଇ ଦେଇ ସେ ବସା ଭାଙ୍ଗି ଚାଲିଗଲା। ଯାଉ ଯାଉ ସେ, ମୁଁ ଆଉ ତା ପାଇଁ ମନ ଦୁଃଖ କରିବିନି, ମୁଁ ଆଉ ତାକୁ କାନ୍ଦିବିନି, କାନ୍ଦିବିନି ମୁଁ ଆଉ ତାକୁ। ଆଜିଠୁ ଏ ସ୍ନେହ କାଙ୍ଗାଳ ଭାଇଟା ନିଜକୁ ନିଜେ ବୁଝେଇ ଦବ। କେବଳ ଚିତ୍କାର କରି କହିବ ସେହି ଉପରବାଲାକୁ, ହେ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ସମୟ ଏଠି ବଦଳି ଯାଏ, ବଦଳି ଯାଏ ମଣିଷ। ବିଶ୍ୱାସ ଗାରେ ବସା ବାନ୍ଧିଲି, ମିଳିଲା ଖାଲି ବିଷ। ସମୟ ଏଠି ବଦଳି ଯାଏ, ବଦଳି ଯାଏ ମଣିଷ। ବିଶ୍ୱାସ ଗାରେ ବସା ବାନ୍ଧିଲି, ମିଳିଲା ଖାଲି ବିଷ। ଜୀବନ ଏଠି କାକର ପାଣି, ଜୀବନ ଏଠି କାକର ପାଣି, ହେଉଥାଏ ଡଳା ଡଳା। କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ହସ ଖୁସିର ସପନ ଘରେ ଲାଗିଗଲା ରେ ନିଆଁ। ସୁଖ ସୁରୁଜ ଉଇଲା ହେଲେ ଅନ୍ଧାର ହେଲା କିଆଁ। ହସ ଖୁସିର ସପନ ଘରେ ଲାଗିଗଲା ରେ ନିଆଁ। ସୁଖ ସୁରୁଜ ଉଇଲା ହେଲେ ଅନ୍ଧାର ହେଲା କିଆଁ। କେମିତି ସତେ ଏଇ ଜୀବନ, କେମିତି ସତେ ଏଇ ଜୀବନ, ଝରେ ଲୁହର ସୁଅ। କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଶୁଣ ଶୁଣ ଶୁଣ, ସଂଘର୍ଷ ସନ୍ଧି ବିଗ୍ରହ ବ୍ୟାଙ୍କରୁ 75,000 କୋଟି ଟଙ୍କା ଋଣ ଆଣିଥିଲେ। ତାହା ସୁଝି ନ ପାରିବାରୁ ସୁଧ ମୂଳ ମିଶି 1,17,000 କୋଟି ଟଙ୍କା ହୋଇଛି। ତେଣୁ ବ୍ୟାଙ୍କ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନିଲାମ କରୁଅଛି।
ନା ନା ନା, ମୁଁ
ଡାଡି, ଏସବୁ କେମିତି ହେଲା? ସତରେ କ'ଣ ଆପଣ ବ୍ୟାଙ୍କରୁ ଲୋନ ଆଣିଥିଲେ?
ନା, ମୁଁ କୌଣସି ବ୍ୟାଙ୍କରୁ ଲୋନ୍ ଆଣି ନାହିଁ।
ନେଇଥିଲି ମୁଁ। ପୁଣି ତମ ସବୁ ପ୍ରପର୍ଟି ମର୍ଗେଜ ରଖି। ଆରେ ତା ନ ହୋଇଥିଲେ ତମ ଫ୍ୟାକ୍ଟ୍ରିର ଜଣେ ସାଧାରଣ ମ୍ୟାନେଜରରୁ ବିଧାୟକ ହୋଇଥାନ୍ତି କେମିତି?
ବେଇମାନ ବିଶ୍ୱାସଘାତକ, ତତେ ମୁଁ ଆଜି ଛାଡ଼ିବିନି।
ଡାଡି, ତାକୁ ଛାଡ଼, ଛାଡ଼ ତାକୁ ଡାଡି।
ମୁଁ ଇନ୍ସପେକ୍ଟର ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲରେ, I mean ମାପ। ଆବେ ଶଳା, ବୋପା ପୁଅ ଦିଟାକ ମୋ ଆଗରେ ପ୍ରହସନ ଦେଖାଉଛ, ପ୍ରହସନ। ଆବେ ଶଳାଙ୍କୁ ହାତକଡ଼ି ପକେଇ ଜେଲ ଭିତରେ ପୁରେଇ ଦେବି, ଶଳା ମଜା ନଉଥିବ ମଜା।
ଇନ୍ସପେକ୍ଟର, ଯଦି ହାଣ୍ଡକଫ ପକେଇବାର ଅଛି, ଏଇ ବେଇମାନ ବିଶ୍ୱାସଘାତକଟା ହାତରେ ହାଣ୍ଡକଫ ପକେଇ ଘୋଷାରି ଘୋଷାରି ଥାନାକୁ ନେଇଯାଆନ୍ତୁ। ସେ ମୋ ଡାଡିଙ୍କ ବିଶ୍ୱାସରେ ବିଷ ଦେଇ ଆମକୁ ସର୍ବଶାନ୍ତ କରିଦେଲା।
No tension, nothing fear. ସେଦିନ ମୁଁ ତମକୁ କହିଥିଲି ନା, ମୋ ପ୍ରତିଶୋଧ ମୁଁ ଯେମିତି ହେଲେ ବି ନେବି। ଏଇଟା ତ ମାତ୍ର ଗୋଟେ ଝଟକା। ଆଗକୁ ଆଗକୁ ଦେଖ, ଏମିତି କେତେ ଝଟକା ତମେ ଖାଇଯାଉଛ।
ତୁ ଯେମିତି, ତୋ ବୋପାଟା ଯେମିତି, ତୁ ବି ସେମିତି। ଭଲ ହେଇଛି ସେଦିନ ମୋ ଡାଡି ମୋର ଆଖି ଖୋଲିଦେଲେ, ତା ନହେଲେ ତୁ ଏମିତି କାଳ ନାଗୁଣି ଜୀବନ ସାରା ମତେ ଚୋଟ ମାରି ମାରି ଅଣନିଶ୍ୱାସୀ କରିଦେଇଥାନ୍ତୁ।
1,35,000 କୋଟି, 2 ଲକ୍ଷ କୋଟି, 2 ଲକ୍ଷ କୋଟି।
ଆବେ ଶଳା, ଆଉ ବୋପା ପୁଅ ଦିଟାକ କଣ ପାଇଁ ଠିଆ ହେଇଛ? ଯାଉନ ଶଳା, ତମ କାନକୁ କଣ ସୁନା ଗଲାନି କି?
ଆଜିଠାରୁ ସଂଘର୍ଷ ସନ୍ଧି ବିଗ୍ରହଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ମାଲିକ ହେଲେ ଶ୍ରୀଯୁକ୍ତ
ମାଗୁଣି ମର୍ଦରା।
ମାଗୁଣି ମର୍ଦ୍ଦରାଜ।
ଆବେ ତମେ ଆଉ କାଇଁ ଠିଆ ହେଲ? ଯାଉନ, ତମ ଘର ନିଲାମ ହେଇଗଲା, ଆଉ ଠିଆ ହେଇଛ କଣ? ତମକୁ ଟିକେ ଲାଜ ଲାଗୁନି? ଆବେ ଯା ବେ ଶଳା, ଏଇଠି ଠିଆ ହେଇଛ କଣ ପାଇଁ? ଶୁଣ, ଏ ଘରୁ ଗଲାବେଳେ ତମେ ଗୋଟିଏ ବି ଜିନିଷ ନେଇପାରିବନି, ହେଲା? ତମେ ଗୋଟିଏ ବି ଜିନିଷ ନେଇପାରିବନି।
ମିଷ୍ଟର ସ୍ୱରାଜ ସନ୍ଧି ବିଗ୍ରହ, ଆସନ୍ତା ତିଥିରେ ମୋ ବାହାଘର। ଯେମିତି ହେଲେ ବି ବାପା ପୁଅ ଦି ଜଣ ନିଶ୍ଚୟ ଆସିବ, ମନ ଭରି ଖାଇବ ଆଉ 4 ଦିନ ପାଇଁ ସାଙ୍ଗରେ ନେଇ ଆସିବ। ଆସୁଛି, ଗୁଡ ବାଏ।
ଆବେ ଶଳା, ତମ ବୋପା ପୁଅ ଦିଟାକ ଆଉ କାଇଁ ଠିଆ ହେଲ? ଯାଉନ, ଏ ଯାଉନ ରେ। ଏଇଠି ମୋ ମୁଣ୍ଡ ବିଗିଡ଼ିଲେ ଜାଣିଛ ମୁଁ କଣ କରିବି? ମୁଁ ଇନ୍ସପେକ୍ଟର ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲରେ। ଆବେ ଶଳା ଯାଉନ, ଦେଖୁଛ ଏ ଦଣ୍ଡା, ଶଳା ସାଇଜ କରିଦେବି ସାଇଜ।
ଇନ୍ସପେକ୍ଟର, ଆରେ ସେମିତି କେମିତି ଯିବେ?
ଆଉ କେମିତି କହୁନାହାନ୍ତି?
ଆମେ ତା ଘରେ କେମିତି ରାଜ କରୁଛେ ଦେଖିକି ଯିବେ ନା? ଇନ୍ସପେକ୍ଟର, ଆରେ ଡେରି କାହିଁ କହୁଛ?
କଣ କହୁନ୍ତି?
ଆରେ ଠିପି ଖୋଲ।
ଆରେ କନେଷ୍ଟବଳ, ମୋ ଭ୍ୟାଣ୍ଟରୁ ମଶା ମଟନ କଷାଟା ଟିକେ ଆଣେ ରେ, ଆମେ ଟିକେ ଠିପି ଖୋଲିକି ମଦ ପିଇବୁ, ମଦ।
ଡାଡି, କାହିଁକି ଆଉ ଏଠି ଠିଆ ହୋଇ ରହିଲେ? ଏ ଘର ଆଉ ଆମର ନୁହେଁ, ତାଙ୍କର ହୋଇସାରିଛି। ଆମେ ଏଠି ବେଶୀ ସମୟ ଠିଆ ହୋଇ ରହିଲେ ସେମାନେ ଆମ ଉପରେ ଜୁଲୁମ କରିବେ। ମୁଁ ସିନା ତାଙ୍କ ଜୁଲୁମ ସହିଯିବି, ହେଲେ ଡାଡି, ତମକୁ କିଏ କ'ଣ କହିଲେ ମୁଁ ଜମା ସହିପାରିବିନି। ସେଇଥିପାଇଁ କହୁଛି, ଚାଲ ଚାଲ, ଆମେ ଚାଲିଯିବା ଏଠୁ।
ଶୁଣି ରଖ ମାଗୁଣି ମର୍ଦ୍ଦରାଜ, ତୁମର ମାୟା ଜାଲରେ ଛନ୍ଦି ହୋଇ ଆଜି ଯେମିତି ବିଶ୍ୱାସ କରି ପସ୍ତାଇଛି, ମୋ ଆଖିରୁ ଲୁହ ଝରୁଛି। ତମେ ସେମିତି ଦିନେ ଟଙ୍କାର ପାହାଡ଼ ଉପରେ ଠିଆ ହୋଇ ପାଣି ଟୋପେ ମାଗିଲା ପରେ ବି ତମକୁ କେହି ପାଣି, ତଣ୍ଟି ଶୁଖିଗଲେ ପାଣି ଟୋପେ ଦେବାକୁ କେହି ପ୍ରସ୍ତୁତ ନୁହନ୍ତି।
ମାରାନ ନାଇଁ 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 ମାନ। ଇନ୍ସପେକ୍ଟର, ଚାଲ।
ପରିଶ୍ରମର ଫଳ ଆଜି ମୁଁ ଯଥେଷ୍ଟ ପାଇଲି। ୟାର ମାୟା ଜାଲରେ ଛନ୍ଦି ହୋଇ ୟାକୁ ଏମିତି ବିଶ୍ୱାସ କରିଥିଲି ଯେ ସେ କର୍ମଫଳ ଆଜି ଭୋଗିବାକୁ ପଡ଼ିଲା। ତେଣୁ ମହାପୁରୁଷ କହିଛନ୍ତି, ଏ କଳା ମୁଣ୍ଡିଆଙ୍କୁ ବିଶ୍ୱାସ ନାହିଁ।
ଡାଡି, ପଛ କଥା ଭାବି ଆଉ କିଛି ଲାଭ ନାହିଁ। ମୁଁ ପରା ତୁମ ସାଥିରେ ଅଛି। ଚାଲ, ଏତେ ବଡ଼ ଦୁନିଆରେ ଆମକୁ ମୁଣ୍ଡ ଗୁଞ୍ଜିବାକୁ ଜାଗାର ଅଭାବ ହବନି। ମୁଁ କଥା ଦଉଛି ଡାଡି, ସେମାନେ ଆଜି ତମଠାରୁ ଯାହା ନେଇଯାଇଛନ୍ତି ତାକୁ ମୁଁ ନିଶ୍ଚୟ ଦିନେ ଫେରେଇ ଆଣିବି, ନିଶ୍ଚୟ।
ଆଲୋ, ତୁ ବୁଝୁନୁ କାହିଁକି ରାଣୀ? ଏ ରାଣୀ, ଆଲୋ, ଏ ରତନା ଭାଇର ମନ ବୋଲି କିଛି ନାହିଁ, ତା ହୃଦୟ ବୋଲି କିଛି ନାହିଁ। ଯେବେଠାରୁ ସେ ମର୍ଦ୍ଦରାଜ ପରିବାରରେ କ୍ରୀତଦାସ ପାଲଟି ଯାଇଛି, ତାର ଇଚ୍ଛା ବୋଲି କିଛି ନାହିଁ।
କଣ କହିଲୁ ରତନା ଭାଇ? ମୁଁ ତୋତେ ଭୁଲିଯିବି ଏକଥା ତୁ କହିପାରୁଛୁ କେମିତି? ତତେ ଗୋଟେ ମୁହୂର୍ତ୍ତ ନ ଦେଖିଲେ ମୁଁ ପାଗଳି ହେଇଯାଏ। ତତେ ମୁଁ ଭୁଲିଯିବି କେମିତି? ଗୋଟେ ମୁହୂର୍ତ୍ତ ତତେ ନ ଦେଖିଲେ ମୁଁ ବଞ୍ଚି ପାରିବିନି ରତନା ଭାଇ, ମୁଁ ବଞ୍ଚି ପାରିବିନି।
ଏ ରାଣୀ, ଆଲୋ, ଢେଉଠୁ ସାଗର କଣ କେବେ ଅଲଗା ହେଇପାରିବ?
ରତନା ଭାଇ,
ଫୁଲଠୁ ଭଅଁର କଣ କେବେ ଅଲଗା ହେଇପାରିବ?
ରତନା ଭାଇ,
ଏ ରାଣୀ, ରାଣୀ, ଆଲୋ, ମୁଁ ତୋ ଠାରୁ ଅଲଗା ହେବି କେମିତି?
ଏ ରତନା ଭାଇ, ତୋ ଢୋଲ ଶବ୍ଦ ନ ଶୁଣିଲେ ଯିଏ ପାଗଳି ହେଇଯାଏ, ତତେ ଟିକେ ନ ଦେଖିଲେ ଯାହାଙ୍କର ସାତ ରଙ୍ଗ ସବୁ ଫିକା ପଡ଼ିଯାଏ, ସିଏ ତତେ ଭୁଲିଯିବ କେମିତି? ମୁଁ ସତ କହୁଛି ରତନା ଭାଇ, ତୁ ଯଦି ମୋଠୁ ଅଲଗା ହେବା ପାଇଁ ଚେଷ୍ଟା କରିବୁ ନା, କାଲି ସକାଳେ ଶୁଣିବାକୁ ପାଇବୁ ତମ ଗାଁ ମୁଣ୍ଡ ବରଗଛ ମୂଳେ ତମ ଏ ରାଣୀର ମଲା ଦେହ ଝୁଲୁଥିବ।
ଏ ରାଣୀ, ତୁ କଣ ସତରେ ମତେ ଏତେ ଭଲ ପାଉ?
ତୁ କଣ ଜାଣିନୁ ମୁଁ ତତେ କେତେ ଭଲ ପାଏ?
ଆଲୋ, ଜାଣିଛି, ଜାଣିଛି ଯେ, ହେଲେ ସାରା ଜୀବନ, ସାରା ଜୀବନ ମୁଁ କଣ ତତେ ଖୁସି ଦେଇପାରିବି?
ତୁ ପରା ମୋ ଖୁସି। ତୁ ମୋ ପାଖରେ ଥିଲେ ମତେ ସେମିତି ଲାଗେ ଦୁନିଆର ସବୁ ଖୁସି ମୋ ହାତ ପାହାନ୍ତରେ ଉଜାଡ଼ି ହେଇଯାଇଛି। ଏଇ, ତୁ ମତେ କଥା ଦେ, କଥା ଦେ ନା, କେବେ କୌଣସି ପରିସ୍ଥିତିରେ ତୁ ମତେ ଅଧା ବାଟରେ ଏକା କରି ଚାଲିଯିବୁନି ତ?
କଥା ଦଉଛି ଲୋ ରାଣୀ, ସାରା ଜୀବନ, ସାରା ଜୀବନ ମୁଁ ତୋ ପଛରେ ଛାଇ ହେଇ ରହିଥିବି।
ରତନା ଭାଇ।
ରାଣୀ।
ମୁଁ ମୋ ଗୋରି ତତେ ଦେବି ସାଜେଇ, ସିନ୍ଦୁରରେ ଗୋରି ତତେ ଦେବି ସାଜେଇ।
ଅବୁଝା ମନକୁ
କାଲି ଆସିଥିଲି ବାଜା ବଜେଇ, ଆସିବି ମୁଁ କାଲି ମଥା ଯିବ ଖାଲି, ସିନ୍ଦୁରରେ ଗୋରି ତତେ ଦେବି ସାଜେଇ, ସିନ୍ଦୁରରେ ଗୋରି ତତେ ଦେବି ସାଜେଇ। ନ ସାଜୁ ପାଲିକି ନ ସାଜୁ ସବାରି, ନ ବାଜୁ ନଗରା ନ ବାଜୁ ବାଉରି।
ହୃଦୟ ବେଦୀରେ ବିଶ୍ୱାସ କରି ଖୋଜୁଥିବ ହାତକୁ ଧରି, ହାତକୁ ଧରି।
କିଏ ଦେଖିଛି କାଲି, କିଏ ଜାଣି ଆସିବ ବୋଲି, ଓ କିଏ ଦେଖିଛି କାଲି, କିଏ ଜାଣି ଆସିବ ବୋଲି। ଅବୁଝା ମନକୁ ତତେ କି ଦବ ବୁଝେଇ।
ବାଜା ବଜେଇ ଆସିବୁ ତୁ କାଲି, ମଥା ଯିବ ଖୋଲି, ସିନ୍ଦୁର ଦେଇରେ ମତେ ଦବୁ ସଜେଇ, ସିନ୍ଦୁର ଦେଇରେ ମତେ ଦବୁ ସଜେଇ।
ସେ ଜାତକେ ଲେଖା ପ୍ରେମର ଆୟୁଷ, ବିଶ୍ୱାସରେ ବନ୍ଧା ଜୀବନ ଯାକ, ଜୀବନ ଯାକ।
ଅବୁଝା ମନକୁ ତତେ କି ଦବ ବୁଝେଇ।
କାଲି ଆସିଥିଲି ବାଜା ବଜେଇ, ଆସିବି ମୁଁ କାଲି ମଥା ଯିବ ଖାଲି, ସିନ୍ଦୁରରେ ଗୋରି ତତେ ଦେବି ସାଜେଇ।
ସିନ୍ଦୁର ଦେଇରେ ମତେ ଦବୁ ସଜେଇ,
ସିନ୍ଦୁର ଦେଇ ତତେ ଦେବି ସାଜେଇ।
ସିନ୍ଦୁର ଦେଇରେ ମତେ ଦବୁ ସଜେଇ।
ଯା ଯା, ଶୁଣିବୁ ସେ ପୋଡ଼ା ଛକରେ ଲୋକମାନେ କି କଥାବାର୍ତ୍ତା ହଉଛନ୍ତି। ଆରେ ଶୁଣିବୁ, ଯା ଶୁଆ।
ଭାଇ, ମୋ ରତନ ଭାଇକୁ ଭଲ ପାଏ, ଆଉ ତୁ ଯଦି ଚାହୁଁଛୁ ତାହେଲେ ରତନ ଭାଇ ସହିତ ମତେ ବାହା କରେଇ ଦେ।
ମାରିଦେବି ତୋ ତଣ୍ଟି ଚିପି ଆଜି ମାରିଦେବି। ଆଲୋ ଏ ରାଣୀ, ଆଉ ତାର ଅଛି କଣ? ତତେ ଦି ଓଳି ଦି ମୁଠା ଖାଇବାକୁ ଦେଇପାରିବ ସେ? ଭୁଲି ଯା ଲୋ ରାଣୀ, ଭୁଲି ଯା। ଚାଲ ଚାଲ ପରା ଘରକୁ। ଶୁଣ ରାଣୀ, ମୋ ମୁଣ୍ଡକୁ ପିତ୍ତ ଚଢ଼ନା କହୁଛି, ଚୁପଚାପ କହୁଛି, ଘରକୁ ଚାଲ।
ନା, ମୁଁ କୁଆଡ଼େ ଯିବିନି। ଆଉ ଯଦି ଯିବି ମୋ ରତନ ଭାଇ ସହିତ ତା ଘରକୁ ଯିବି।
ତୋ ଅଣ୍ଟା ଭାଙ୍ଗିଦେବି ରାଣୀ। ଆଲୋ ଏ ରାଣୀ, ଆଲୋ ତୋର ଏଇ ମୁହଁକୁ ଚାହିଁ ବାଗୁଲ ବାବୁ ଏଇ ଦେଖ ମତେ କେତେ ମଦ ଦଉଛନ୍ତି ପିଇବା ପାଇଁ। ତୁ ଜାଣିଛୁ ତୋର ଏଇ ଭାଇଟା ମଦ ନ ପିଇଲେ ବଞ୍ଚି ପାରିବନି, ଆଉ ତୋ ପାଇଁ ବାଗୁଲ ବାବୁ ବି ବଞ୍ଚି ପାରିବିନି। ଆଲୋ ଏ ରାଣୀ, ତୁ ବାଗୁଲ ବାବୁଙ୍କୁ ବାହାରିଲେ ରାଜା ଘରର ବୋହୂ ହବୁ ଲୋ, ରାଜା ଘରର ବୋହୂ।
ଦରକାର ନାହିଁ ମୋର ରାଜାଙ୍କର ବୋହୂ ହବା। ମୋ ରତନ ଭାଇକୁ ବାହାହେଲେ ମୁଁ ସାରା ଜୀବନ ତା ସହିତ ସୁଖରେ ଘର ସଂସାର କରିପାରିବି। ଆଉ ଯୋଉଟା ମୋ ରତନ ଭାଇ ପାଖରେ ଅଛି ସେଇଟା ସେ ରାଜାଙ୍କର ଘରେ ନାହିଁ।
କଣ ତୋ ମନକୁ? ମୁଁ ତ ବଡ ଭାଇ, ମୁଁ ଯାହା କହିବି ସେଇଆ ହବ।
ତୁ ମୋ ଭାଇ ନୁହଁ, ତୁ ହଉଛୁ ଗୋଟାଏ ଭକାରୀ।
ଶଙ୍କରା ଭାଇ, ମୋ ରାଣୀ ଉପରକୁ ହାତ ଉଠାନି। ଦରକାର ପଡ଼ିଲେ ମୁଁ ଭୁଲିଯିବି ତୁମ ଭାଇ ବୋଲି।
ଆବେ ହେ, ଏ ଦେଖ ତୋରି ଆଖି ସାମ୍ନାରେ ରାଣୀର କି ଅବସ୍ଥା କରୁଛି। ତୁ ମୋର କଣ ତାଡ଼ିବା କଥା ତାଡ଼। ଆରେ ଦେଖ
ଭାଇ, ମୋ କଥା ଟିକେ ଶୁଣ।
ତାକୁ କିଏ କଣ କରିବୁ, ଭଲ ପାଇବୁ? ହେଁ, ଚାଲ ପରା କହୁଛି, ଘରକୁ ଚାଲ। ଯିବୁ ନା ଯିବୁନି? ଭଲ ପାଇକି ତୁ କଣ ପାଇବୁ? ଚାଲ ଚାଲ ପରା କହୁଛି, ଚାଲ ପରା କହୁଛି,
ଶଙ୍କରା ଭାଇ,
ମୋ ଭଦୁ ଆକାଶ ମେଘାଲ ତୁ ଆମ
ତୁ ମତେ ମାରିପାରିଲୁ ରେ।
ହଁ, ମୁଁ ତତେ ମାରିଲି। ବାପା ମା ମରିଗଲା ପରେ ଯୋଉ ଭାଇ ବାପା ମାର ସ୍ନେହ ଦେଇ ମତେ ଛୋଟରୁ ବଡ କରିଛି, ମୋ ମୁହଁରେ ଆହାର ଦେଇଛି, ତୁ ତା ମୋରି ଆଖି ସାମ୍ନାରେ ତୁ ତାକୁ ମାରି ପାରିଲୁ କେମିତି? ମରିଗଲା ତୋ ରାଣୀ, ମରିଗଲା, ମରିଗଲା ତୋ ରାଣୀ। ଏ ଭାଇ, ଚାଲ ମୋ ସହିତ ଚାଲ।
ଚାଲ ଚାଲ ଯିବା।
କାଲି ଆସିଥିଲି ବାଜା ବଜେଇ, କାଲି ଆସିଥିଲି ବାଜା ବଜେଇ, ଆସିବି ମୁଁ କାଲି, ମଥା ଥିବ ଖାଲି, ସିନ୍ଦୁରରେ ଗୋରି ତତେ ଦେବି ସାଜେଇ, ସିନ୍ଦୁରରେ ଗୋରି ତତେ ଦେବି ସାଜେଇ, ସିନ୍ଦୁରରେ ଗୋରି ତତେ ଦେବି ସାଜେଇ।
ଆବେ ଶଳା, ଶୁଭ କାମରେ ମଙ୍ଗଳ ବାଦ୍ୟ ନ ବଜାଇ ବେତାଳ ବାଜା ବଜେଇଲୁ କଣ ବେ ହାରାମ ଦାଦା?
ବାବୁ, କଥା କଣ କି, ମନଟା ମୋର ଭଲ ନାହିଁ ତ, ସେଥିପାଇଁ ଏମିତି ବେତାଳ ବଜା ବଜେଇଥିଲି ବାବୁ।
ଗୀତ ଦାସଙ୍କର ମନ ବୋଲି କିଛି ନଥାଏ, ଏ କଥାଟା ତୁ କଣ ଜାଣିଲୁ? ଶୁଣ, ଆଉ ଥରେ ବେତାଳ ବାଜା ବଜେଇଲେ ମୁଁ ତତେ ଘରୁ ତଣ୍ଟିଆ ମାରି କାଢିଦେବେ।
ଗଛ ଗଛଟା ଯେତେ ଉପରକୁ ଗଲେ ବି ଫୁଲ ଡାଳଠାରୁ ଅଲଗା ହେଇଯାଏ, ଅଲଗା ହେଇଯାଏ। ଆଜି ମୋ ଭାଇର ବାହାଘର, ଏ ବାହାଘରରେ ଖୁସି ହବା ପରିବର୍ତ୍ତେ ମୋ ଆଖିରେ ଆଖିଏ ଲୁହ। ଓ ରାଜା ଘର ଝିଅ ପ୍ରେମରେ ପଡ଼ି ଯାଇଛି ତ ଶେଷରେ ସେ ରାଜ ରକ୍ତକୁ ଭୁଲି ଯାଇଛି। ନା ମୋ ଭାଇ, ମୋ ଭାଇ।
ଭାଇ, ଭାଇ, ତୁ
ସୋନି, ତୁ ଏଠି? ତୁ ଏଠି କାହିଁକି?
ଭାଇ, କଥା କଣ କି, ମଝିଆ ଭାଇର ବାହାଘର ଦେଖିବାକୁ ନା ମୋର ଭାରି ଇଚ୍ଛା ହେଲା। ମୁଁ ସେଥିପାଇଁ ଘରେ ଜମା ବି ରହିପାରିଲିନି, ଆଉ ବଡ଼ ଭାଇ ଭାଉଜଙ୍କୁ ନ ଜଣେଇ ମୁଁ ଲୁଚିକି ଚାଲି ଆସିଛି।
ଏ ସୋନି, ଆଲୋ ଏଇଟା ରାଜା ଘରର ବାହାଘର, ଏଠି ଆମ ପରି ଛୋଟ ଲୋକମାନଙ୍କୁ ଆସିବା ମନା। ଏ ରାଣୀ, ତୁ କଣ ଜାଣିନୁ? ମୋ କଥା ଶୁଣ, ଏ ବାହାଘର ଶୀଘ୍ର ଦେଖି ଚାଲିଯିବୁ।
ହଁ ଭାଇ, ମତେ କେହି ଦେଖିବେନି, ମୁଁ ସେଇଠି ଲୁଚିକି ମଝିଆ ଭାଇ ବାହାଘର ଦେଖିକି ଚାଲିଯିବି।
ହଉ ସୋନି, ଠିକ ଅଛି, ଶୀଘ୍ର ଚାଲିଯିବୁ।
ହଉ, ମୁଁ ଯାଉଛି, ତୁ ଆସିବୁ। ହଁ।
ଫୁଲ ଫୁଲ ଦିନେ ଗଛକୁ ପଚାରିଲା, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଥିଲୁ? ଫଳ ଫଳ ଦିନେ ଗଛକୁ ପଚାରିଲା, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଥିଲୁ? ପତ୍ର ପତ୍ର ଦିନେ ଗଛକୁ ପଚାରିଲା, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଥିଲୁ? ବିଚରା ଗଛଟା ତାର କି ଉତ୍ତର ଦବ? ଋତୁ ପରିବର୍ତ୍ତନ ହେଲେ ଫୁଲ ଫୁଟି ମଉଳି ଗଲେ, ଫଳ ପାଚି ତଳେ ପଡ଼ିଗଲେ, ପତ୍ର ଝଡ଼ି ଶୁଖିଗଲେ, ସେତେବେଳେ ସେମାନେ ବୁଝିପାରନ୍ତି ବିଚରା ଗଛଟା ସେମାନଙ୍କ ପାଇଁ କଣ ତ୍ୟାଗ କରିଥିଲା। ଆଜି ମୋ ମଝିଆ ଭାଇର ବାହାଘର, ଏଇ ବାହାଘରରେ ମୁଁ ଖୁସି ହବା ପରିବର୍ତ୍ତେ ଏଠି ଢୋଲିଆ ହେଇ ଢୋଲ ବଜଉଛି। ଆଉ ମୋ ସୋନିଟା, ମୋ ବିଚାରୀ ସୋନିଟା ଲୁଚି ଲୁଚି ମୋ ଭାଇର ବାହାଘର ଦେଖୁଛି, ବାହାଘର। ଆଉ ମୋ ଭାଇ ଭାଉଜ, ହେ ଭଗବାନ, ନା, ମୁଁ ଆଜି ମୋ ଭାଇର ମଙ୍ଗଳ ମନାସି, ତା ପାଇଁ ଆଜି ମୁଁ ମଙ୍ଗଳ ବାଦ୍ୟ ବଜେଇବି, ମଙ୍ଗଳ ବାଦ୍ୟ।
ଆଜି ହଉଛି ରାଜା ଘର ବାହାଘର।
ଏ ବାହାଘରରେ ରାଜକୁମାର ସାଜିଛି ଏ ବିନୁ ଢୋଲିଆର ଭାଇ। ବର ବେଶରେ ସୋନୁଟାକୁ ମୋର ଦେଖିଲା ବେଳକୁ ମତେ ବହୁତ ଖୁସି ଲାଗୁଛି। ଏ ସାରିଆଟା ସେତିକି ବେଳକୁ ଗଲା କୁଆଡ଼େ କେଜାଣି? ସେ ଗହଳି ଭିତରେ ପଶିଛି ଯେ ପଶିଛି, କୁଆଡ଼େ ଗଲା କେଜାଣି ସିଏ?
ଏଇ ନିଅ, ମୁଁ ତମ ମଝିଆ ଭାଇର ଭୋଜି ନେଇ ଆସିଛି, ନିଅ। ସକାଳୁ ତମେ କିଛି ଖାଇନ ନା? ନା ନା, ଖାଇଦେଲ, ଆସ ଖାଇଦିଅ।
ସାରିଆ, ଏ ଖାଇବା ତୁ କୋଉଠୁ ଆଣିଲୁ?
ମଲା, କେତେ ଲୋକ ଖାଉଛନ୍ତି, କେତେ ପ୍ରକାରର ହେଇଛି, କୁକୁଡ଼ା ମାଂସ, ଛେଳି ମାଂସ, ଛତୁ ତରକାରୀ ଆଉ ଛତୁ ଝିଲି, କେତେ କଣ ଆଇଟମ ହେଇଛି, ମୋର ମନେ ପଡୁନି। ନା ନା, ତମ ଖାଇ ନିଅ, ଖାଇଦିଅ।
ଏ ସାରିଆ, ଏ ବଡ଼ ବଡ଼ିଆ ଲୋକମାନଙ୍କ ଗହଳି ଭିତରେ ପଶି ତୁ ଲୁଚି ଲୁଚି ଏ ଖାଇବା ନେଇ ଆଇଛୁ ଟି? କେହି ଦେଖିନାହାନ୍ତି ଟି?
ମଲା, ମୁଁ କାହିଁକି ଲୁଚି ଲୁଚି ଯିବି ବା? ବୁଝିଲ, ମୁଁ ଠିଆ ହେଇଥିଲି, ମୋ ସନୁର ନଜର ମୋ ଉପରେ ପଡ଼ିଗଲା। ମତେ କହିଲା, ଭାଉଜ ବୋଉ ତୁ ଆଇଛୁ? ମୁଁ କହିଲି ହଁ, ମୁଁ ସକାଳ ପହରୁ ଆସି ଆସି ଲୁଚି ଲୁଚି ତୋ ବାହାଘର ଦେଖୁଥିଲି। ଆଉ ମତେ କହିଲା, ତୁ ଖାଇଲୁଣି? ମୁଁ କହିଲି ନା, ମୁଁ ଖାଇନି। ଆଉ ଜଣକୁ ସାଙ୍ଗେ ସାଙ୍ଗେ ଡାକିଲା, କହିଲା, ଏଇ ଆକୁ ନେଇଯା, ଏ ହଉଛି ମୋ ଭାଉଜ ବୋଉ, ତାକୁ ତୁ ଖାଇବାକୁ ଦବୁ। ଆଉ ସେଇଠୁ ମୁଁ ଖାଇଲି, ଆଉ ତମ ପାଇଁ ମୁଁ ନେଇ ଆସିଲି। ନା ନା ନା, ତମେ ସକାଳୁ ପହରୁ କିଛି ଖାଇନ, ନିଅ ଆଗ ଖାଇଦିଅ।
ହଉ ହଉ, ଦେ ଦେ, ମତେ ବି ଭାରି ଭୋକ ହଉଛି, ସକାଳୁ କିଛି ଖାଇନି। ଦେ, ମୁଁ ଦିଟା
ଆସ ଖାଇଲ।
ଆଲୋ ଏ ସାରିଆ, ଏରାକ ଗୋଳେଇ ଘାଣ୍ଟିକି ନେଇ ଆଇଛୁ। ବୁଝିଲୁ ଲୋ ସାରିଆ, ଆମ ସାନୁଟା ଅନ୍ୟ ଭାଇ ପରି ନୁହେଁ ମ, ଯାହା ହେଲେ ସେ ମୋ ଭାଇଟି। ଦେଖିବୁ ଲୋ ସାରିଆ, ଦିନେ ନା ଦିନେ ସେ ଆମ ଘରକୁ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ।
ଆରେ ଏତେ କରି ମନା କଲା ପରେ ବି ତମେମାନେ କାହିଁକି ଏଠିକି ଆସିଛ? ଆରେ ତମେମାନେ ଚାହୁଁଛ ମୁଁ ଏଠି ବେଜିତ ହୁଏ, ଲୋକମାନେ ମତେ ଘୃଣା କରନ୍ତୁ।
ଏ ସାନୁ, ତମେ ମୋଟେ ରାଗନି, ମୋଟେ ରାଗନି। ତମ ଭାଇ ସକାଳୁ ପହରୁ କିଛି ଖାଇନାହାନ୍ତି, ସେ ଖାଇସାରନ୍ତୁ, ତମେ ଦି ଭାଇ ବସେ ଯେତେ ଗପ ସପ ହବା କଥା ହବ। ହଁ,
ଆରେ ଖାଇବା ପାଇଁ ଯଦି ମରିଯାଉଥିଲ ତାହେଲେ ମତେ କହିଥାନ୍ତ, ଗୋଟେ ଗାଡ଼ିରେ ଫୁଲ କରି ଖାଇବା ପଠେଇ ଦେଇଥାନ୍ତି। ଛି ଛି ଛି, ଖାଇବା ପାଇଁ ତମେ ଏମିତି ମରିଯାଉଛ?
ତମେ ଏମିତି କାହିଁ ହଉଛ? ଜମା ରାଗନି, ତମେ ମୋଟେ ରାଗନି। ଦେଖ, ଆମେ ଏଠି ଅଛୁ ବୋଲି କାହାକୁ ଆମେ ଚିହ୍ନା ପରିଚୟ ଦେବୁନି, କେହି ଆମକୁ ଜାଣିପାରିବେନି, କାହାକୁ ଆମେ କିଛି କହିବେନି।
ଛି ଛି, ତମେ ଏମିତି। ଆରେ ଆଉ କେମିତି ଚିହ୍ନା ଦେଇଥାନ୍ତ? ଯେତେବେଳେ ଗହଳି ଭିତରେ ପଶି ଖାଇବା ଆଣି ସାରିଲଣି, ଭାବୁଛ ତମକୁ କେହି ଦେଖିନଥିବେ?
ନାଇଁ ରେ, ନାଇଁ ରେ, ମୁଁ ଯାଇନି ରେ। ଏଇ ତୋ ଭାଉଜ ବୋଉ ଯାଇକି ନେଇ ଆସିଲା। ସକାଳ ପହରୁ ଉପବାସ, ସେଇଥିପାଇଁ ତୋ ଭାଉଜ ବୋଉ ନେଇ ଆସିଥିଲା ରେ।
ଛି ଭାଉଜ ଛି, ତମେ ଆଜି ପ୍ରମାଣ କରିଦେଲ ଯେ ଗୋଟେ ଭିକାରୀର ସ୍ତ୍ରୀ ଭିକାରୁଣୀ ହେଇପାରେ। ଆରେ ଏମିତି ବେଶଭୂଷା ନେଇ ଖାଇବା ଆଣିକି ଆସିଲ, ତମ ସାହସକୁ ତ ମାନିବାକୁ ପଡ଼ିବ। ଆରେ ଦରୱାନ ଯଦି ଧରିଥାନ୍ତା ଆଉ ପଚାରିଥାନ୍ତା ତମେ ଝିଅ ପକ୍ଷ ନା ପୁଅ ପକ୍ଷ, ଆରେ ତମେ ତ ମୋ ନାଁ କହିଦେଇଥାନ୍ତ। ଆରେ ତମ ସାହସକୁ ମାନିବାକୁ ପଡ଼ିବ। ଶୁଣ, ତମମାନଙ୍କୁ 5 ମିନିଟ୍ ସମୟ ଦଉଛି, ଯେତେ ଶୀଘ୍ର ପାରୁଛ ଏ ଘରୁ ଛାଡ଼ି ଚାଲିଯାଅ, ନହେଲେ ଦରୱାନ କହି ବାହାର କରିଦେବି।
ଏଇ ଟୋକାଟାକୁ କାନ୍ଧରେ ବସେଇ ଚାଲି ଚାଲି ନଈ ସେପାରି ମକଳ ମେଳା ଦେଖେଇବା ପାଇଁ ନଉଥିଲି।
ଏ ତମେ ଚୁପ୍ କର, ଚୁପ୍ କର ତମେ।
ଆଉ ଫେରିଲା ବେଳେ କହୁଥିଲା, ଭାଇ, ତୁ ଆଜି ମତେ କାନ୍ଧରେ ବସେଇ ନଉଛୁ, ହେଲେ ମୁଁ ବଡ଼ ହେଲେ ତତେ ବି ମୁଁ ଏମିତି କାନ୍ଧରେ ବସେଇ ନେବି।